ଗାର୍ମେଣ୍ଟ ସୋରୁମରେ ଭୟାବହ ଅଗ୍ନିକାଣ୍ଡ। ବାଲେଶ୍ୱର ସହରର ସିନେମା ଛକ ନିକଟ କଲେଜ ରୋଡରେ ଥିବା ଷ୍ଟାଇଲ୍ ଇନ୍ ସୋରୁମରେ ଲାଗିଛି ନିଆଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆଜି ରାତି 10ଟା ପରେ ନିଆଁ ଲାଗିଥିବା ସୂଚନା ମିଳିଛି। ଲକ୍ଷାଧିକ ଟଙ୍କାର ଗାର୍ମେଣ୍ଟ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ସୂଚନାଯୋଗ୍ୟ ଯେ ସୋରୁମର ମାଲିକ ମିନାଜ କାଦ୍ରି ସୋରୁମକୁ ବନ୍ଦ କରି ଘରକୁ ଯାଇଥିବା ବେଳେ ସେତିକି ସମୟରେ ନିଆଁ ଲାଗିଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ଆସନ୍ତା ଇଦ୍ ପର୍ବ ଉପଲକ୍ଷେ ସୋରୁମ ମାଲିକ ମିନାଜ ନୂଆ ନୂଆ କଲେକ୍ସନର ଜେଣ୍ଟସ୍ ଗାର୍ମେଣ୍ଟ ନିଜ ସୋରୁମରେ ଭର୍ତ୍ତି କରିଥିଲେ। ଆଜି ହଠାତ୍ ନିଆଁ ଲାଗିବା ଯୋଗୁଁ ସମସ୍ତ ଲୁଗା ପୋଡ଼ି ପାଉଁଶ ହୋଇଯାଇଥିବା ଲକ୍ଷ୍ୟ କରାଯାଇଛି।
नहीं, देखिए, उधर देखिए, पंखा का पास देखिए। कपड़ा नहीं, हाँ, बस बस बस, देखिए, पंଖା ପାଖରୁ ଧୂଆଁ ବାହାରୁଛି।
ହଁ, ସେ ଡମି ଗୁଡ଼ା ପଡ଼ିଛି, ସେଟା ତରଳି ଯାଇ ସଫା।
ନା ନା, ମୁଁ କହୁଛି ଆମେ।
हाँ, हेलो।
आओ आओ। ସେଠି ଧୂଆଁ ବାହାରୁଛୁ। नहीं, देखिए, उधर देखिए, पंखा का पास देखिए। कपड़ा नहीं, हाँ, बस बस बस, देखिए, पंखा ପାଖରୁ ଧୂଆଁ ବାହାରୁଛି।
ହଁ, ସେ ଡମି ଗୁଡ଼ା ପଡ଼ିଛି, ସେଟା ତରଳି ଯାଇ ସଫା।
ନା ନା, ମୁଁ କହୁଛି ଆମେ।
हाँ, मैं तो हाँ। कौन कौन के कौन कौन? हाँ, दोनों को भेजो।
अभी यही तो सब पूरा अंदर सब। ये जो मेडिकल के सामने, मेडिकल को जाके ना पीछे को कॉलेज का रोड को जाने को गणेश मंदिर, हाँ, बस।
अरे, वो बोल रहा मुस्कान से धुआं निकल रहा है।